କଳା ପିମ୍ପୁଡ଼ି ପାଟିରେ ଗୋଟିଏ ଗୋଟିଏ ଧଳା ଧଳା ଡିମ୍ବ ଧରି ଯଦି କଳା ପିମ୍ପୁଡ଼ି ବାହାରିଲେ ଘରେ, ତାହେଲେ ମନେ ରଖିଥିବେ ପ୍ରଚୁର ଅର୍ଥ ଲାଭ ହେବ ଆପଣଙ୍କର। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଘରେ ଅଧିକାଂଶ ସମୟ ପିମ୍ପୁଡ଼ି ବାହାରନ୍ତି। କୌଣସି ଗର୍ତ୍ତରୁ ପିମ୍ପୁଡ଼ି, ଦୁଇ ପ୍ରକାର ପିମ୍ପୁଡ଼ି ବାହାରନ୍ତି, ଗୋଟେ କଳା ପିମ୍ପୁଡ଼ି ଆଉ ଗୋଟିଏ ନାଲି ପିମ୍ପୁଡ଼ି, ଯୋଡ଼ି ଦୁଇ ପ୍ରକାର ପିମ୍ପୁଡ଼ି। ବାପାମାନେ ମନେ ରଖିଥିବେ, ଶାସ୍ତ୍ରରେ ଲେଖା ଅଛି ଏ କଥା, ଯଦି କଳା ପିମ୍ପୁଡ଼ି ପାଟିରେ ଗୋଟିଏ ଗୋଟିଏ ଧଳା ଧଳା ଡିମ୍ବ ଧରି ଯଦି କଳା ପିମ୍ପୁଡ଼ି ବାହାରିଲେ ଘରେ, ତାହେଲେ ମନେ ରଖିଥିବେ ପ୍ରଚୁର ଅର୍ଥ ଲାଭ ହେବ ଆପଣଙ୍କର। ଯଦି କଳା ପିମ୍ପୁଡ଼ି ପାଟିରେ ଡିମ୍ବ ଧରି ବାହାରନ୍ତି ଏବଂ ଯଦି ନାଲି ପିମ୍ପୁଡ଼ି ପ୍ରଚୁର ମାତ୍ରାରେ ବାହାରନ୍ତି, ତାହେଲେ ଦେହ ଖରାପ ହେବ ଘରେ କାହାର, ନଚେତ୍ ଅଯଥା ଖର୍ଚ୍ଚାନ୍ତ ହେବେ।